ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆମେ ଡିମିରି ଫୁଲ ଗଳ୍ପର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନୋତ୍ତରକୁ ଆଲୋଚନା କରିବା। ଏହି ଗଳ୍ପର ଗାଳ୍ପିକ ହେଉଛନ୍ତି ଅଖିଳ ମୋହନ ପଟ୍ଟନାୟକ। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନୋତ୍ତର ଆଲୋଚନାକୁ ଆଗେଇ ନେବା। ତ ଆଜିର ପ୍ରଥମ ପ୍ରଶ୍ନଟି ହେଲା, ଡିମିରି ଫୁଲ ଗଳ୍ପର ଗାଳ୍ପିକ କିଏ ଓ ତାଙ୍କ ଦ୍ୱାରା ରଚିତ ଦୁଇଟି ଗଳ୍ପ ସଂକଳନର ନାମ ଲେଖ। ତ ଉତ୍ତର ହେଲା, ଖ୍ୟାତନାମା ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକ ଡିମିରି ଫୁଲ ଗଳ୍ପର ଗାଳ୍ପିକ ଭାବେ ସୁପରିଚିତ। ତାଙ୍କ ଦ୍ୱାରା ରଚିତ ଗଳ୍ପ ସଂକଳନ ଦୁଇଟି ହେଉଛି ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର ଏବଂ ନଦୀର ନାମ ଗଣତନ୍ତ୍ର। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଡିମିରି ଫୁଲ ଗଳ୍ପରେ ଗାଳ୍ପିକ କେଉଁ କଥା ଉଲ୍ଲେଖ କରିଛନ୍ତି? ଏଥିରେ ମୁଖ୍ୟ ଚରିତ୍ର କିଏ? ଏହାର ଉତ୍ତର ହେଲା, ସ୍ୱର୍ଗତ ଅଖିଳ ମୋହନ ପଟ୍ଟନାୟକ ଡିମିରି ଫୁଲ ଗଳ୍ପଟିର ଅସହାୟ ଭଙ୍ଗା ମନ ଥିବା ଅସହାୟ ମଣିଷର ସ୍ନେହ ସମ୍ବେଦନାକୁ ଅତି କରୁଣ ଭାବରେ ରୂପ ଦେଇଛନ୍ତି। ମୁଖ୍ୟ ଚରିତ୍ରର ନାମ ହେଉଛି ନିଜେ ଗାଳ୍ପିକ ଅଶୋକ। ଅଶୋକ କେଉଁ ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ଛାତ୍ର ଏବଂ ସେ କେଉଁଠିକୁ ପୂଜା ଛୁଟିରେ ବୁଲି ଯାଇଥିଲେ? ଉତ୍ତରଟି ହେଲା, ଅଶୋକ ଆହ୍ଲାବାଦ ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ଛାତ୍ର ଥିଲେ। ସେ ପୂଜା ଛୁଟିରେ ଗୌହାଟୀ ଭ୍ରମଣରେ ଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଲେଖକ କାହିଁକି ହୋଟେଲ ଟିଭ୍ୟୁରେ ଅବସ୍ଥାନ କରୁଥିଲେ? ଉତ୍ତର ହେଲା, ଗଳ୍ପ ନାୟକ ଅଶୋକ ପୂଜା ଛୁଟିରେ ଗୌହାଟୀ ବୁଲିଯିବା ଅବକାଶରେ ହୋଟେଲ ଟିଭ୍ୟୁରେ ଅବସ୍ଥାନ କରୁଥିଲେ। ସହରର ଏହି ଅଭିଜାତ୍ୟ ସମ୍ପନ୍ନ ହୋଟେଲକୁ ଆସିବା ବାଟରେ ବର୍ଷା ହେତୁ ରାସ୍ତା କଡ଼ରେ ଥିବା ଗୋଟିଏ ଘରେ ବିଶ୍ରାମ ନେଇଛନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ସାଜସଜ୍ଜାରୁ ଅଟକିଥିବା ଘର ଏକ ସମ୍ଭ୍ରାନ୍ତ ପରିବାରର ବୋଲି ଆଭାସ ମିଳିଥିଲା? ଏହାର ଉତ୍ତରଟି ହେଲା, ଘରଟିର ବାହ୍ୟ ଦୃଶ୍ୟ ବେଶ ଲୋଭନୀୟ ତଥା ଚିତ୍ତାକର୍ଷକ। ମସୃଣ ମୋଜାଇକଯୁକ୍ତ ଘରର ଚଟାଣ, ଦକ୍ଷିଣ ପଟେ ସିମେଣ୍ଟ ବାଲି ଉପରେ ରାଧାତମାଲ ଲଟା, ସର୍ବୋପରି ପୋର୍ସିଲିନ୍ କୁଣ୍ଡରେ କେତେକ ଦୃଶ୍ୟାପ କାକ୍ଟସର ସାଜସଜ୍ଜାରୁ ସମ୍ଭ୍ରାନ୍ତ ପରିବେଶର ସ୍ପଷ୍ଟ ସୂଚନା ମିଳିଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁଭଳି ରଙ୍ଗର ଗାଡ଼ିଟି ପୋର୍ଟିକୋ ତଳେ ଲାଗିଥିଲା ଏବଂ ସେଥିରେ କାହାର କେଉଁ ଶବ୍ଦ ଅଶୋକଙ୍କୁ ଆଶ୍ଚର୍ଯ୍ୟ କରିଥିଲା? ଏହାର ଉତ୍ତର ହେଲା, ଏକ ଦୀର୍ଘ କୃଷ୍ଣକାୟ ଗାଡ଼ିଟି ଅଶୋକ ଠିଆ ହୋଇଥିବା ବାରଣ୍ଡାକୁ ଲାଗି ପୋର୍ଟିକୋରେ ଲାଗିଥିଲା। ଗାଡ଼ି ଭିତରୁ ଉତ୍କଣ୍ଠିତ ନାରୀର ଶବ୍ଦ, ଆରେ ସଞ୍ଜୟ! ପ୍ରୌଢ଼ା ଭଦ୍ରମହିଳା ତାଙ୍କୁ ଉଷ୍ଣ ଅଶ୍ଳେଷରେ ଘର ଭିତରକୁ ନେଇଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଅପରିଚିତ ଭଦ୍ରମହିଳାଟି ଅଶୋକଙ୍କ ପୂଜାରୀ ମାଧ୍ୟମରେ କ'ଣ ଦେବାକୁ ବରାଦ କରିଛନ୍ତି? ପ୍ରୌଢ଼ା ଭଦ୍ରମହିଳା ଅଶୋକଙ୍କୁ ସଞ୍ଜୟ ଭାବରେ ସମ୍ବୋଧନ କରିଛନ୍ତି। ଲେଖକଙ୍କର ସେହି ଭଦ୍ରମହିଳା ସହିତ ପୂର୍ବରୁ କୌଣସି ପରିଚୟ ନଥିଲା। ସେହି ଭଦ୍ରମହିଳା ଅଶୋକଙ୍କୁ ସଞ୍ଜୟ ଭାବି ପୂଜାରୀଙ୍କୁ ଚା ବଦଳରେ କଫି ଅଭ୍ୟାସ ଥିବା ସଞ୍ଜୟଙ୍କ ପାଇଁ କଫି ବରାଦ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପ୍ରୌଢ଼ା ଭଦ୍ରମହିଳାଙ୍କ ଝିଅର ନାମ କ'ଣ? ଏହାର ଉତ୍ତର ହେଲା, ପ୍ରୌଢ଼ା ଭଦ୍ରମହିଳାଙ୍କ ଝିଅର ନାମ ମଞ୍ଜୁ ଥିଲା। ପ୍ରଶ୍ନଟି ହେଲା, ସଞ୍ଜୟ ଭାବି ଅଶୋକଙ୍କୁ ଭଦ୍ରମହିଳା ଝିଅ ବିଷୟରେ କି ମନ୍ତବ୍ୟ ରଖିଥିଲେ? ଏହାର ଉତ୍ତର ହେଲା, ଝିଅ ମଞ୍ଜୁ ବାହାରେ ରହି ରିସର୍ଚ୍ଚ କରୁଛି। ଘର କଥା ତାର ମୋଟେ ମନେ ପଡ଼ୁନାହିଁ। ଛୁଟିରେ ଆସିବା ପାଇଁ ବାପା ପ୍ଲେନ୍ ଟିକେଟ୍ ପଠାଇଥିଲେ ମଧ୍ୟ ନ ଆସିବା ହେତୁ ବିଷାଦିତ କଥା ସମ୍ପର୍କରେ ମନ୍ତବ୍ୟ ଦେଇଛନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭଦ୍ରମହିଳା ଜଣକ କାହାକୁ ନିଜ ଗାଡ଼ିରେ ଟିଭ୍ୟୁ ହୋଟେଲରେ 24 ନମ୍ବର ରୁମ୍କୁ ଛାଡ଼ିବାର ବ୍ୟବସ୍ଥା କରିଥିଲେ? ଏହାର ଉତ୍ତର ହେଲା, ବର୍ଷା କମିଯିବାରୁ ଗାଳ୍ପିକ ଏହିଭଳି ଗୁମସୁମ ପରିବେଶରୁ ମୁକ୍ତି ଚାହିଁଛନ୍ତି। ଯିବାକୁ ଉଦ୍ୟତ ହେଲାବେଳେ ଭଦ୍ରମହିଳା ନିଜ ସୋଫାର ଗାଡ଼ିରେ ହୋଟେଲରେ ଛାଡ଼ିଛନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେତେବେଳେ ଲେଖକ ନିଜକୁ ଭଦ୍ରଲୋକ ପାଖରେ କ୍ଷମା ମାଗିଛନ୍ତି? ଏହାର ଉତ୍ତର ହେଲା, ଗାଳ୍ପିକ ବର୍ଷା ଯୋଗୁଁ ଗତ ରାତ୍ରିରେ ଭଦ୍ରମହିଳାଙ୍କ ଘର ବାରଣ୍ଡାରେ ଅଟକି ଯାଇଥିଲେ। ସେ ଯେ ସଞ୍ଜୟ ନୁହନ୍ତି ଲେଖକ ଅଶୋକ, ଏକଥା ସେ ଗତ ରାତିରେ କୌଣସି ପ୍ରକାରେ ଭଦ୍ରମହିଳାକୁ କହିପାରୁ ନଥିବାରୁ ଆପଣାର ଭୁଲ ପାଇଁ କ୍ଷମା ମାଗି ନେଇଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭଦ୍ର ମହିଳାଙ୍କର ଏକମାତ୍ର କନ୍ୟା ମଞ୍ଜୁଶ୍ରୀ ସହିତ କାହାର ବିବାହ ସ୍ଥିର ହୋଇଥିଲା? ଏହାର ଉତ୍ତର ହେଲା, ଭଦ୍ର ମହିଳାଙ୍କ ଏକମାତ୍ର କନ୍ୟା ମଞ୍ଜୁଶ୍ରୀ ସହିତ ସଞ୍ଜୟର ବିବାହ ସ୍ଥିର ହୋଇସାରିଥିଲା, କିନ୍ତୁ ତାହା ସମ୍ଭବ ହୋଇପାରିନଥିଲା। ଭଦ୍ର ବ୍ୟକ୍ତିଟି ଅଶୋକଙ୍କୁ ସଞ୍ଜୟ ଭୂମିକା ନିର୍ବାହ କରିବା ପାଇଁ ଅନୁରୋଧ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, "This is for Manju, mind the trouble" ଏକଥା କିଏ କାହାକୁ କହିଛି? ଏହାର ଉତ୍ତର ହେଲା, ଏକଥା ପ୍ରୌଢ଼ା ଭଦ୍ରମହିଳା ଜଣକ ସଞ୍ଜୟ ଭାବି ଅଶୋକ ୟାନିକି ଗାଳ୍ପିକଙ୍କୁ ଏୟାରପୋର୍ଟରେ ଭେଟି କହିଥିଲେ। ଆଜିର ଅନ୍ତିମ ପ୍ରଶ୍ନଟି ହେଲା, ମଞ୍ଜୁଶ୍ରୀ କିପରି ମୃତ୍ୟୁ ଘଟିଥିଲା? ଏହାର ଉତ୍ତର ହେଲା, ମଞ୍ଜୁର ଠିକଣା ଅଜଣା ବୋଲି ଅଶୋକଙ୍କ ନିକଟରେ ଭଦ୍ରବ୍ୟକ୍ତିଟି କହିଥିଲେ, କାରଣ ଥାର୍ଡ଼ ଇୟର ପଢ଼ୁଥିବା ବେଳେ ଟ୍ରେନ୍ ଆକ୍ସିଡେଣ୍ଟରେ ତା'ର ମୃତ୍ୟୁ ହୋଇଥିଲା। ତା ପୂର୍ବରୁ ତାଙ୍କ ସ୍ତ୍ରୀର ମୁଣ୍ଡ ଖରାପ ହୋଇଯାଇଥିଲା। ତେଣୁ ଅଧିକ ଦୁଃଖରୁ ମୁକ୍ତି ପାଇଁ ବାହାନା ଦ୍ୱାରା ତାଙ୍କୁ ମୃତ୍ୟୁ ଖବର ଦିଆଯାଇ ନାହିଁ। ଆଜିର ଭିଡ଼ିଓଟି ଏହି ପର୍ଯ୍ୟନ୍ତ ଥିଲା। ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓକୁ ଲାଇକ୍ କରିଦେବେ।